କଟକରେ ଲଗାଣ ବର୍ଷା ଯୋଗୁଁ ସଙ୍ଗୀନ ହୋଇଛି ପରିସ୍ଥିତି ଏବଂ ସଙ୍ଗୀନ ପରିସ୍ଥିତି ଉପୁଜିବା ସହିତ ଏବେ ବି ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ଅଛନ୍ତି। ଘର ଭିତରେ ଜମି ରହିଛି ପାଣି। କଟକ ଖୁଣ୍ଟିଆ ଲେନ୍ରେ ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳିଛି। ତେବେ କିଭଳି ଚିତ୍ର ରହିଛି ଖୁଣ୍ଟିଆ ଲେନ୍ରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଗତକାଲିଠାରୁ ଦେଖିବାକୁ ମିଳିଛି କି ଲଗାଣ ବର୍ଷା ଏବଂ ଏହି ଲଗାଣ ବର୍ଷାରେ କଟକ ସହରରେ ଦେଖିବାକୁ ମିଳିଛି କି ଅନେକ ଜନସାଧାରଣ ମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗତକାଲିଠାରୁ ଅନେକ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି କି ପାଣି ଜମି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। ତ ବର୍ତ୍ତମାନ ଆମେ ଅଛୁ ଖୁଣ୍ଟିଆ ଲାଇନ୍, ଯେଉଁ ବାଦାମବାଡ଼ି ଖୁଣ୍ଟିଆ ଲାଇନ୍ରେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ଅଛନ୍ତି ଶକ୍ତିଜିତ ପଣ୍ଡା। ଆପଣ ଦେଖିପାରୁଥିବେ ଇଏ ଯେଉଁ ପରି ଭାବରେ ସକାଳୁ କିଛି ପରିମାଣରେ ବର୍ଷା କମିଯାଇଥିଲେ ମଧ୍ୟ ପୁଣି ଦେଖିବାକୁ ମିଳିଥିଲା କି ଦ୍ୱିପହରରୁ ପୁଣି ବର୍ଷା ଆରମ୍ଭ ହୋଇଯାଇଥିଲା, ଯାହାଫଳରେ ଅନେକ ସ୍ଥାନରେ ୱାଟର ଲଗିଂ ଅର୍ଥାତ୍ ଜଳବନ୍ଦୀର ସମସ୍ୟା ଉପୁଜିଥିଲା। ଇଭିନ୍ ଆମେ କହିପାରିବା କି ଲୋକମାନଙ୍କ ଘରେ ମଧ୍ୟ ବର୍ଷା ଜଳ ପଶିଛି, ଦୋକାନରେ ପଶିଛି, ଯାହାଫଳରେ ଅନେକ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ଯେଉଁ ତମାମ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ଖୁଣ୍ଟିଆ ଲାଇନ୍ର ଚିତ୍ର ରହିଛି। ଖୁଣ୍ଟିଆ ଲାଇନ୍ରେ ପ୍ରବଳ ପାଣି ମଧ୍ୟ ଜମିଯାଇଛି, ଯାହାଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଚିତ୍ର କେମିତି ଅଛି?
ଆଜ୍ଞା, ଇଏ ତ 2 ଦିନ ହେଲା ଯେମିତି ବର୍ଷା ହେଉଛି, ମାନେ ଆମେ ଦୋକାନ ବି ଖୋଲି ପାରୁନୁ କି କିଛି କରିପାରୁନୁ। ଆଉ ଦୁନିଆ ଜିନିଷ ବି ଲୋକସାନି ହେଉଛି, ଇଏ କରୁଛୁ।
ଦୋକାନ ଘରେ ପାଣି ପଶୁଛି?
ଦୋକାନ ଘର ଭିତରେ ପାଣି ପଶୁଛି, ଦୋକାନ ଉପରେ ପାଣି ଆଜ୍ଞା।
ଆଜ୍ଞା, କ'ଣ ଏ କର୍ପୋରେଟର, ମେୟର କ'ଣ କରୁଛନ୍ତି?
କିଛି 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 କରୁନାହାନ୍ତି ଆଜ୍ଞା।
କିଛି ମଟର ଲାଗିଛି, ମଟର
ନାଇଁ, କିଛି କିଛି ଷ୍ଟେପ୍ ନେଉନାହାନ୍ତି।
କିଛି ଷ୍ଟେପ୍ ନେଉନା। ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା। ସାର୍, କୋଉଠୁ ଆସିଲେ ଆପଣ?
ମୁଁ ଏଇଠୁ ଆସିଲି ଅମଦେ ମାର୍କେଟରୁ।
ଆଜ୍ଞା, ବର୍ଷା ପାଣି
ପାଣି ତ ଆଜ୍ଞା ପୁରା ବୁଡ଼ି ଯାଇଛି ଆଜ୍ଞା, ପୁରା ଏଗୁଡ଼ାକ, ଆଉ ଗାଡ଼ି ଚଲେଇ ହେଉନି ଆଜ୍ଞା, କ'ଣ କେମିତି।
ଅସୁବିଧା ହେଉଥିବ?
ବହୁତ ଅସୁବିଧା ଆଜ୍ଞା, କ'ଣ କରିବା ପ୍ରଶାସନ।
ତାପରେ ବି ଗାଡ଼ି ଚଲାଳି ମାନଙ୍କର ଗୋଟେ ସମସ୍ୟା ରହେ କି ଖାଲ ଢିପ ଯୋଉଟା କି ଥାଏ, ଜଣା ପଡୁନଥିବ।
ଭିତରେ ଗାଡ଼ି ପଶି ଯାଉଛି, ପାଣିର ଆକାର ଅଧିକ ହେଇଗଲାଣି, ଆଉ ବର୍ଷା ବି ଫେର ଅଛି, ଦେଖାଯାଉ।
ଉପରେ ପାଣି ଅଛି, ଆପଣ ଆସିଲେ ଦେଖିଲେ?
ହଁ ଆଜ୍ଞା, ଆଣ୍ଠୁଏ ଉପରେ ପାଣି ଅଛି।
ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁପରି ଭାବରେ ଲୋକମାନେ କହୁଛନ୍ତି କି ଆଣ୍ଠୁଏ ଉପରକୁ ପାଣି ଅଛି। କାରଣ ଇଏ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ତାଜା ଚିତ୍ର, ଡ୍ରେନେଜ ପାଣି ସିଧାସଳଖ ଯେତେବେଳେ ବର୍ଷା ହେଉଛି, ବର୍ଷା ପାଣି ଯେତେବେଳେ ଡ୍ରେନେଜକୁ ନିଷ୍କାସିତ ହୋଇପାରୁନାହିଁ, ଯାହାଫଳରେ ବର୍ଷା ପାଣି ଡ୍ରେନେଜ ପାଣି ମିଶିକି ପୁରା ରାସ୍ତା ଉପରକୁ ରହିଯାଉଛି। ଆଣ୍ଠୁଏ ଉପରେ ଇଏ ପାଣି ରହିଛି। ଏବଂ କଟକର ଯଦି କହିବା ବିଭିନ୍ନ ସ୍ଥାନରେ ଆମେ ଯଦି ଦେଖିବା, ବିଡ଼ାନାସୀ ହଉ, ତୁଳସୀ ବଜାର ହଉ, ଏପଟେ ତୁଳସୀପୁରର କିଛି ସ୍ଥାନ ହଉ, ଏପଟେ ବାଦାମବାଡ଼ିର ରକ୍ସିଲେନ୍ କିଛି ହଉ ସ୍ଥାନ ହଉ, ଏପଟେ ଯେଉଁଟା ଆପଣ ଦେଖୁଛନ୍ତି ଇଏ ଯେଉଁ ଖୁଣ୍ଟିଆ ଲାଇନ୍ ବାଦାମବାଡ଼ିର, ଏ ସ୍ଥାନରେ ମଧ୍ୟ ଜଳ ଯେଉଁ ବର୍ଷା ପାଣି ଜମିକି ରାସ୍ତା ପୁରା ଆଣ୍ଠୁଏ ଉପରେ ପାଣି ରହିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛନ୍ତି। କଟକରୁ ଭିଡ଼ିଓଗ୍ରାଫର ଶକ୍ତି ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।